ଚାଲିଛି ଶ୍ରାବଣ ମାସ, ଆଉ ଏହି ମାସରେ ପଡ଼ିଛି ଯୋଡ଼ା ଶ୍ରାବଣ। ଭକ୍ତମାନେ ଟିକିଏ ଭୋଳା ବାବାର ଦର୍ଶନ ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ଆଉ ଶ୍ରାବଣ ମାସ ସୋମବାରରେ ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ କାଉଡ଼ିଆଙ୍କ ଭିଡ଼ ଜମୁଛି। ସେହିପରି ହରିଦ୍ୱାରରେ କାଉଡ଼ିଆ ଭକ୍ତଙ୍କ ବେଶ୍ ଭିଡ଼ ଲାଗିଛି। ମହାଦେବଙ୍କ ଉପରେ ଗଙ୍ଗାଜଳ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିଆ ହରିଦ୍ୱାରରେ ଭିଡ଼ ଜମାଇଛନ୍ତି। ଆଉ କାଉଡ଼ିଆଙ୍କ ଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେଥିପାଇଁ ଉତ୍ତରାଖଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଓ ପୋଲିସ ଲାଗି ପଡ଼ିଛନ୍ତି। ଏହି ଅବସରରେ ସହରାନପୁର ସ୍ଥିତ ଏକ କାଉଡ଼ିଆ କ୍ୟାମ୍ପରେ ଜିଲ୍ଲା କଲେକ୍ଟରଙ୍କୁ ଦେଖିବାକୁ ମିଳିଛି, ଯାହାର ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳିଛି, ସହରାନପୁରରେ କାଉଡ଼ିଆଙ୍କ ପାଇଁ ଏକ ଶିବିର ଖୋଲାଯାଇଛି, ଆଉ ରାସ୍ତା ମଧ୍ୟ ବେଶ୍ ସୁନ୍ଦର ଭାବେ ସଜାଯାଇଛି। ଆଉ କାଉଡ଼ିଆଙ୍କ ଲାଗି ଭୋଜନ ଏବଂ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ବି କରାଯାଇଛି। ତେବେ ଗତ ରାତିରେ ସହରାନପୁର ଜିଲ୍ଲା ଅଧିକାରୀ ଦିନେଶ କୁମାର ଏହି କ୍ୟାମ୍ପ ପରିଦର୍ଶନରେ ଆସିଥିଲେ, ଆଉ କାଉଡ଼ିଆଙ୍କ ପାଇଁ ପରଟା ତିଆରି କରୁଥିବା ଦେଖିବାକୁ ମିଳିଛି। ଆଉ ଜିଲ୍ଲା ଅଧିକାରୀଙ୍କର ଏହି ଭିଡିଓକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। Bureau report, Odisha Bhaskar.